ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ ପକ୍ଷରୁ ଚଣ୍ଡିଖୋଲ ଛକଠାରେ ଜଳଛତ୍ର ବଣ୍ଟନ କରାଯାଇଛି। ଏହି ଜଳଛତ୍ର ବ୍ୟବସ୍ଥାକୁ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ସଭାପତି ତଥା ଶିଳ୍ପପତି ଶେଷଦେବ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସାମ୍ବାଦିକ ମହେଶ୍ୱର ବଳ, ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘର ସଭାପତି ଅଜାମ୍ବର ସାହୁ, ଉପଦେଷ୍ଟା ଓ ସମାଜସେବୀ ଚନ୍ଦନ କୁମାର ନାୟକ, କୋଷାଧ୍ୟକ୍ଷ ରଜନୀକାନ୍ତ କର, ପ୍ରଭାତ କୁମାର ରାଉତ, ହେମାଂଶୁ ବେହେରା, ଅବଦୁଲ ଖଲିଲ ଖାଁ ସମେତ ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ମେ ମାସ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ ଓ ସେହିପରି ଏହି ଲଘୁ ଖଣିଜ ମାଲିକ ସଂଘ ପକ୍ଷରୁ ବାଲିଚନ୍ଦ୍ରପୁର ଓ ଚଢ଼େଇଧରା ଛକଠାରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି ବୋଲି ସଭାପତି ଅଜାମ୍ବର ସାହୁ ପ୍ରକାଶ କରାଯାଇଛି।
ମୋ ନାଁ ହେଉଛି ଶେଷଦେବ ନାୟକ। କିନ୍ତୁ ଆଙ୍କର 10 ବର୍ଷ ଆସି ସଂସ୍ଥା ଚାଲିଛି। ଲଘୁ ଖଣିଜ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ ସମସ୍ତ ମେମ୍ବର ସଭ୍ୟମାନେ ପ୍ରାୟ ଏଇ ଏରିଆରେ ଉନ୍ନତିମୂଳକ କାର୍ଯ୍ୟରେ ହାତ ବଢ଼େଇଛନ୍ତି। ଆଜି ତାଙ୍କ ସଭାପତି ଜଣେ 70 ଗାଈକି ସେବା କରିକିରି ସେଠି ଆସିକି ମଧ୍ୟ ଠିକ୍ ସମୟରେ ପହଞ୍ଚି ଆମମାନଙ୍କୁ ଡାକି ଆପ୍ୟାୟିତ କରିଛନ୍ତି। ତେଣୁ ଆପଣମାନେ ସମସ୍ତେ ମଧ୍ୟ ସେଥିରେ ସହଯୋଗ କରିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ।
ପ୍ରତିବର୍ଷ
ଦେଖନ୍ତୁ, ପାଣିଦାନ ମହାପୁଣ୍ୟ। ଆମେ ଖାଲି ଏଇଠି ଚଣ୍ଡିଖୋଲରେ ନୁହଁ, ଆମର ଚଢ଼େଇଧରା ଆଉ ବାଲିଚନ୍ଦ୍ରପୁରରେ ତିନି ଜାଗା ଜଳଛତ୍ର ଭଳି ଜଳଛତ୍ର ଆମେ କରିବାକୁ ଚେଷ୍ଟା କରୁଛୁ ଆଉ କରୁଛୁ। ଆଉ ଫଟୋ ଉଠା ଜଳଛତ୍ର ଆମେ କରି ନାହୁଁ କି କରିବୁ ନାହିଁ। ଯେତିକି ହେବ ଠିକ୍ ଭାବରେ ଆମେ ଜଳଛତ୍ର କରୁଛୁ। ଆଉ ଏ ଏରିଆର ଆପଣମାନଙ୍କ ଭଳି ସାମ୍ବାଦିକ ହୁଅନ୍ତୁ,
ବିଶୁଦ୍ଧ ବିଶୁଦ୍ଧ।
ଆମର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଆମର ଶେଷଦେବ ନାୟକ, ଆପଣମାନେ ଜାଣିଛନ୍ତି। ଆମେ 2-3 ବର୍ଷ ହେଲା ତାଙ୍କ ହାତରେ ଏଟାକୁ ଉଦ୍ଘାଟନ କରୁଛୁ। ତେଣୁକରି ଇଏ ଖରାର ଉତ୍ତାପରୁ ରକ୍ଷା ପାଇବା ପାଇଁ ଆମେ ବିଶୁଦ୍ଧ ଜଳ ସବୁବେଳେ ଦେବାକୁ ଚେଷ୍ଟା କରୁଛୁ ଆଉ କରୁଛୁ ମଧ୍ୟ।
ଏ କାର୍ଯ୍ୟ
ଯେତେ ଦିନ ପର୍ଯ୍ୟନ୍ତ ଏ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସଂଘ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଭଲ ପାଇବା ଅଛି, ଏ ଚାଲିବ।
ନାଇଁ, ଜଳଛତ୍ରଟା କେତେ ଦିନ ଆଜିଠାରୁ?
ମାସେ, ଗୋଟିଏ ମାସ ହବ। ମାସ ପରେ ଗୋଟେ ଅନ୍ନଛତ୍ର ବି ହୁଏ। ଉଠା ସଂକ୍ରାନ୍ତି ଦିନ ଅନ୍ନଛତ୍ର ବି ଏଠି ଦିଆଯାଏ।
ସାର୍, ଆଉ ଗୋଟିଏ ପ୍ରଶ୍ନ।
ହେଲେ କରିବୁ, କିଛି କଥା ଆବଶ୍ୟକ ପଡ଼ିଲେ ନିଶ୍ଚିତ କରିବୁ।
ଆପଣଙ୍କର ସୁନ୍ଦର ବକ୍ତବ୍ୟ ପାଇଁ ଆପଣଙ୍କ
ମୁଁ ହେଲି ଚନ୍ଦନ କୁମାର ନାୟକ, ମୁଖ୍ୟ ଉପଦେଷ୍ଟା, ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ।
କ'ଣ କହିବେ, ଜଳ ହିଁ ଜୀବନ। ଆଜି ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ ତରଫରୁ ଜଳଦାନ କରାଯାଇଛି ଚଣ୍ଡିଖୋଲ ଛକଠାରେ, କ'ଣ ଏ ବିଷୟରେ ମତ ରଖିବେ?
ଶୁଣନ୍ତୁ, ଆମେ ଯେତେବେଳେ ସଂଘ 2018 ମସିହାରେ ହେଲା, ଆମେ ପ୍ରଥମେ ଚିନ୍ତା କଲୁ ଯାହା ବି ହେଲେ ଏ ଅଞ୍ଚଳର ଲୋକମାନେ ଯେଉଁ ଜଳକଷ୍ଟ ଅନୁଭବ କରୁଛନ୍ତି, ଆମେ କିଛି ନହେଲେ ଚଣ୍ଡିଖୋଲ ଛକ, ବାଲିଚନ୍ଦ୍ରପୁର, ଚଢ଼େଇଧରା, ଯେଉଁଠି ସାଧାରଣ ଲୋକ ଏବଂ ଗାଡ଼ି ଡ୍ରାଇଭର, ମାଲିକ ଏବଂ ସମସ୍ତଙ୍କର ଆତଯାତ ରହିଛି, ଆମେ ସେଇଭଳିଆ ତିନୋଟି ଜାଗାକୁ ସିଲେକ୍ସନ୍ କରିକିନି ଆମେ ଏକ ମାସ ପାଇଁ ଜଳଛତ୍ର କରୁଛୁ ଯେ କିପରି ଭାବରେ ଏ ରୌଦ୍ରତାପରୁ ସବୁ ଅଞ୍ଚଳର ଲୋକମାନେ ଶାନ୍ତିରେ ଜଳପାନ କରନ୍ତି।
ସାର୍, ଗୋଟେ
ଏ ନିଶ୍ଚିତ ସତ୍ୟ। ଆପଣମାନେ ଦେଖୁଥିବେ ଆମେ ଆରମ୍ଭ କରିବାରୁ କେତେ ସମୟ କେତେ ଲୋକ ଭିଡ଼ ରହୁଛନ୍ତି। ଆମର ପ୍ରାୟ ଏଠି 400 ଲିଟରର ଆୟୋଜନ ହେଇଛି। ଆମେ ସବୁ ଜାଗାରେ ଆମେ 400 ଲିଟର ଲେଖା ପାଣି, 400-500 ଲିଟର ପାଣି ଆମେ ମାନେ ଦହି ପାଣି, ସରବତ, ଆଜି ଦେଖୁଥିବେ ଲିଚି ପାଣି ଆମେ ଦେଉଛୁ ସବୁ ଜାଗାରେ। ଆଟ୍ ଏ ଟାଇମ୍ ଆମର ବାଲିଚନ୍ଦ୍ରପୁର ଏବଂ ଚଢ଼େଇଧରା ଏବଂ ଚଣ୍ଡିଖୋଲଠାରେ ଇଏ ମଧ୍ୟ ଆଜି ଉଦ୍ଘାଟିତ ହେଉଛି।
ବୋତଲ ନାହିଁ, ବୋତଲ ନାହିଁ, not allowed ନାହିଁ।
ଏ କାର୍ଯ୍ୟକ୍ରମ ଆଜିଠାରୁ କେତେ ଦିନ ଧରି ବଳବତ୍ତର ରହିବ?
ଏକ ମାସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମର ବଳବତ୍ତର ରହିବ, ଯାହା ଆମର ଅଛି ନିର୍ଦ୍ଦିଷ୍ଟ ଇଏ। ଯଦି ଅଧିକ ରୌଦ୍ରତାପ ହୁଏ ତାକୁ ମଧ୍ୟ ଆମେ ବିଚାରକୁ ନେବୁ ଏବଂ ଆପରେ ମଧ୍ୟ ଆମର ସର୍ବସାଧାରଣ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ସର୍ବଶେଷ ଦିନ ବି ମଧ୍ୟ ରହିଛି, ଅନ୍ନଛତ୍ର ବି ରହିଛି। ତେଣୁ ମୋ କହିବା କଥା, ଆମେ ସଂଘ କରିବା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର କିଛି ଉନ୍ନତିମୂଳକ ଏବଂ ଲୋକଙ୍କ ସେବାରେ ଆମେ କିଛି ନିୟୋଜିତ ହେବା ପାଇଁ ପ୍ରୟାସ କରିଛୁ ଏବଂ ଯେଉଁଥିପାଇଁ କି ବିଭିନ୍ନ ଜାଗାରେ ଆମର ବର୍ଷ ସାରା କାର୍ଯ୍ୟକ୍ରମ ରହିଛି। ବସ୍ତ୍ର ବଣ୍ଟନ ଠାରୁ ଅନ୍ନଛତ୍ର ବଣ୍ଟନ ଠାରୁ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଥଣ୍ଡା ପାନୀୟର ବ୍ୟବସ୍ଥା ଦେଖିଥିବେ ଆପଣ, ଆମେ ଗୋଟେ RTO ଅଫିସରେ ଗୋଟେ ତହସିଲ ଅଫିସରେ ଥଣ୍ଡା ପାନୀୟର ବ୍ୟବସ୍ଥା ମଧ୍ୟ କରିଛୁ, ସେଟା ଆମ ମହାବିନାୟକ ଲଘୁ ଖଣିଜ ପରିବହନ ତରଫରୁ ସେଟା ଦିଆଯାଇଛି। ଏଇ ଜଳଛତ୍ର ନୁହେଁ, ଆମେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛୁ। କରୋନା ଟାଇମ୍ରେ ବହୁତ ଗୁଡ଼ିଏ କାର୍ଯ୍ୟ ବହୁତ କରିଥିଲୁ ଏବଂ ଏବେ ମଧ୍ୟ ଅନ୍ନଛତ୍ର, ଜଳଛତ୍ରଠୁ ଆରମ୍ଭ କରିକି ଶୀତବସ୍ତ୍ର ବଣ୍ଟନ କରିବା, ଏସବୁ କାର୍ଯ୍ୟକ୍ରମ ସବୁ ମହାବିନାୟକ ଲଘୁ ଖଣିଜ ପରିବହନ ସବୁବେଳେ ତାର ପ୍ରୟାସ ଜାରି ରଖିଛି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।